ଆସନ୍ତା 15 ତାରିଖ ସୁଦ୍ଧା କଂଗ୍ରେସ ଘୋଷଣା କରିବ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଦିଲ୍ଲୀ ଗସ୍ତ ପୂର୍ବରୁ ସୂଚନା ଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଆସନ୍ତାକାଲି ସ୍କ୍ରିନିଂ କମିଟି ବୈଠକ ଏବଂ ରବିବାର ବସିବ ସିଇସି ବୈଠକ। ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ନବୀନ ନିବାସରେ ନେତାଙ୍କ ଭିଡ଼। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଲେ ଟିକେଟ୍ ପାଇଥିବା ପ୍ରାର୍ଥୀ। ସେପଟେ ନବୀନ ନିବାସ ପହଞ୍ଚିଲେ ଫିଲ୍ମ ଷ୍ଟାର ଏବଂ ଗୀତିକାର। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ। ଏପ୍ରିଲ 19 ନାମାଙ୍କନ ଦାଖଲର ଶେଷ ତାରିଖ। 94 ଲୋକସଭା ଆସନ ପାଇଁ ମେ 7 ତାରିଖରେ ଭୋଟ। ଜମ୍ମୁ କାଶ୍ମୀରକୁ ପୁଣି ମିଳିବ ରାଜ୍ୟ ମାନ୍ୟତା। ଖୁବ୍ ଶୀଘ୍ର ଜମ୍ମୁ କାଶ୍ମୀରରେ ହେବ ନିର୍ବାଚନ। ଉଧମପୁରରେ ନିର୍ବାଚନ ପ୍ରଚାର ବେଳେ କହିଲେ ପ୍ରଧାନମନ୍ତ୍ରୀ ମୋଦି, ଆତଙ୍କବାଦ, ବିଚ୍ଛିନ୍ନତାବାଦ ଏବଂ ପଥରବାଜି ଆଉ ହୋଇନାହିଁ ନିର୍ବାଚନ ପ୍ରସଙ୍ଗ। ଭୋଟରଙ୍କୁ ଆକର୍ଷିତ କରିବାକୁ ପ୍ରାର୍ଥୀଙ୍କ ନିଆରା ଉଦ୍ୟମ। ବିଲକୁ ଯାଇ ଚାଷୀଙ୍କ ସହିତ ଧାନ କାଟିଲେ ବିଜେପି ପ୍ରାର୍ଥୀ ହେମାମାଳିନୀ। ସେପଟେ ତାମିଲନାଡୁର ତିରୁଚିରାପଲ୍ଲୀରେ ପରିବା ବିକ୍ରି ପ୍ରଚାର କରୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ପଦ୍ମଶ୍ରୀ ଏସ୍ ଦାମୋଦରନ। ରାଜଧାନୀରେ ପୁଣି ଆପାର୍ଟମେଣ୍ଟରୁ ଲୁଟ୍। 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟିନେଲେ ଲୁଟେରା। ନନ୍ଦନକାନନ ଥାନା ଅନ୍ତର୍ଗତ ଆପାର୍ଟମେଣ୍ଟରୁ ଲୁଟ୍। ନୂଆସାହି ତ୍ରିନାଥ ମଣ୍ଡପ ବନ୍ଦ ଘରୁ ମୃତଦେହ ଉଦ୍ଧାର। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛି ଯୁବକଙ୍କ ମୃତଦେହ। ପାଖରେ ପଡ଼ିଛି ଚପଲ, ମୋବାଇଲ ଏବଂ ମାରଣାସ୍ତ୍ର। ଖଣ୍ଡାରେ ହାଣି ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ବାଙ୍କି ପୋଲିସର ତଦନ୍ତ ଆରମ୍ଭ।